ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ୱାଗତ ଜଣାଉଛି। ଆପଣମାନେ ସକୁଶଳ ଥାନ୍ତୁ, ଏତିକି କାମନା କରି ଆଜିର କବିତାଟି ପାଠ କରୁଛି। କବିତାର ଶୀର୍ଷକ ରଖିଛି ଆମେ ମଣିଷ। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏକାନ୍ତ ଅନୁରୋଧ କରୁଛି। କବିତା ଆମେ ମଣିଷ। ଆମେ ମଣିଷ, ଆମେ ମଣିଷ, ପୃଥିବୀ ପୃଷ୍ଠରେ ଆମରି ବାସ। ଆମେ ମଣିଷ, ଆମେ ମଣିଷ, ପୃଥିବୀ ପୃଷ୍ଠରେ ଆମରି ବାସ। ଯେତେ ଜୀବଜନ୍ତୁ ଧରା ଉପରେ, ଆମେ ସର୍ବଶ୍ରେଷ୍ଠ ସର୍ବ ଉପରେ। କହିବାର ଶକ୍ତି ଅଛି ଆମର, କହିବାର ଶକ୍ତି ଅଛି ଆମର, ବୁଦ୍ଧିଜ୍ଞାନ ଆମ ଅପରମ୍ପାର, ଜ୍ଞାନ ବିଜ୍ଞାନରେ ଅତୁଳନୀୟ, ସାରା ଧରଣୀରେ ଆମେ ଅଜୟ। କେବେ ମଙ୍ଗଳରେ କେବେ ଜହ୍ନରେ, କେବେ ମଙ୍ଗଳରେ କେବେ ଜହ୍ନରେ, ଉଡ଼ି ଯାଉଅଛୁ ଆମେ ଯାନରେ, ନୂଆ ନୂଆ ରୋଗ କରୁଛୁ ସୃଷ୍ଟି, ପୁଣି ସେ ରୋଗକୁ ଦେଉଛୁ ନାଶି। ଏଆଇ ରୋବୋଟ ଆମ ଭିଆଣ, ଏଆଇ ରୋବୋଟ ଆମ ଭିଆଣ, ସହଜ କରୁଛୁ କଠିନ କାମ, ମୃତ୍ୟୁକୁ ହରାଇ ହେବୁ ଅମର, ଚେଷ୍ଟା ଜାରି ରଖିଛୁ ନିରନ୍ତର। ପରମାଣୁ ବୋମା ଅଛୁ ତିଆରି, ପରମାଣୁ ବୋମା ଅଛୁ ତିଆରି, ଶତ୍ରୁ ପଳାଇବେ ଆମକୁ ଡରି, ସମସ୍ତଙ୍କ ପାଖେ ଅଛି ଏ ବୋମା, କେହି କାହାଠାରୁ ନୁହେଁ ନିକମା। ଯେତିକି ବଢ଼ୁଛି ଜ୍ଞାନ ଆମର, ଯେତିକି ବଢ଼ୁଛି ଜ୍ଞାନ ଆମର, ଜାତି ଧର୍ମ ବର୍ଣ୍ଣ ଲିଙ୍ଗର ଗୋଳ, ଛୋଟ କଥାରେ ବି ଯାଉଛୁ ଚିଡ଼ି, ଘରୁ ବାହାରୁଛୁ ଟାଙ୍ଗିଆ ଧରି। ଏକୁଟିଆ ହୋଇ ରହୁଛୁ ଘରେ, ଏକୁଟିଆ ହୋଇ ରହୁଛୁ ଘରେ, କେହି ମିଶୁନାହିଁ କାହା ସାଥିରେ। ଏମିତିକା ଆମେ ମଣିଷ ଜାତି, ଆମେ ଆଉ ଆମ ପରି କେହି ନାହାନ୍ତି। ଏମିତିକା ଆମେ ମଣିଷ ଜାତି, ଆଉ ଆମ ପରି କେହି ନାହାନ୍ତି। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।